ଦ୍ୱିତୀୟ ଜାତୀୟ ଯୁବା ଇସୋପର୍ବ କନଫରେନ୍ସ 2024କୁ ନେଇ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 9 ଏବଂ 10 ତାରିଖ ଦିନ ଝାରସୁଗୁଡ଼ାଠାରେ ଦ୍ୱିତୀୟ ଜାତୀୟ ଯୁବା ଇସୋପର୍ବ 2024 ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ Indian Society of Perinatology and Reproductive ବାୟୋଲୋଜିର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଉ ଏହି କାର୍ଯ୍ୟକ୍ରମରେ ଭାରତର ଖ୍ୟାତନାମା ଡାକ୍ତରମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ସଚେତନ କରାଇବେ। ଗୋଟିଏ ଶିଶୁ ମା ଗର୍ଭରେ ରହିବାଠାରୁ ଜନ୍ମର 7 ଦିନ ଭିତରେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରେ ତାହାକୁ ନେଇ ଏବଂ ଜଣେ ଗର୍ଭବତୀ ମହିଳା ମଧ୍ୟ କିପରି ସୁସ୍ଥ ରହିପାରିବ ତାହାକୁ ନେଇ ସଚେତନ କରାଇବା ହେଉଛି ଏହି ଇସୋପର୍ବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। Bureau report, viral ଝାରସୁଗୁଡ଼ା।
ଏଇଟା ଗୋଟେ ସେକେଣ୍ଡ ନ୍ୟାସନାଲ୍ ୟୁବା କନଫରେନ୍ସ ଆମର 9th and 10th ନଭେମ୍ବରରେ କରାହେଉଛି ଆଉ ଏଇ ହୋଟେଲ ମେଫେୟାରରେ କରାହେଉଛି। ଏଇ ସୋସାଇଟିଟା ଗୋଟେ ଆମର ଫକ୍ସିର ଗୋଟେ ପ୍ୟାରେଣ୍ଟ ସୋସାଇଟି, ଯେଉଁଥିରେ ଆମେ ମେନଲି ଗାଇନୋକୋଲୋଜିଷ୍ଟ, ଅବଷ୍ଟେଟିସିଆନ୍ସ, ପେଡ଼ିଆଟ୍ରିସିଆନ୍ସ ଇନଭଲ୍ଭ ଅଛୁ ଏବଂ ମାଆର ଯେଉଁ ମଦରର କେୟାର ସାଙ୍ଗେ ସାଙ୍ଗେ ଆମେ ଛୁଆର ଯେଉଁ ପେଟରେ ଜନ୍ମ ପେଟରେ ଯେଉଁ ଥିବା ଛୁଆର ଗର୍ଭାବସ୍ଥା ଆଗରୁ, ଗର୍ଭାବସ୍ଥା ସମୟରେ, ତା ପର ସମୟଟାକୁ ଆମେ କେମିତି ଭଲ ଭାବରେ ତାର କେୟାର ନେଇପାରିବୁ, ଯାହାଦ୍ୱାରା ଗୋଟେ ସୁସ୍ଥ ମଦର ଏବଂ ସୁସ୍ଥ ବେବି ଆମେ ସୋସାଇଟିକୁ ଦେଇପାରିବୁ, ତାର ମେନ୍ ହେଉଛି ଏମ୍ବିସନ୍। ତା ବାବଦରେ ଆମର ମୋ ପାଖରେ ବସିଛନ୍ତି, ମୋର ରାଇଟ୍ ସାଇଡ଼୍ରେ ଅଛନ୍ତି ଡକ୍ଟର ଅଜସ୍ମିନୀ, ପ୍ରଫେସର ଅଜସ୍ମିନୀ ପଟେଲ। ସେ ଆମର ଏଇ ଆଇସୋପାର୍ପ ସୋସାଇଟିର ସାରା ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଆମେ ସେଠି ଗର୍ବର ସହିତ କହିପାରିବୁ ଯେ ସେ ଗୋଟେ ବହୁତ ବିଦ୍ୟାନୀ, ମାନେ ଜ୍ଞାନୀ ଗାଇନୋକୋଲୋଜିଷ୍ଟ। ତାଙ୍କ ନଲେଜ ଏତେ ଯେ ଆମେ ତାକୁ କହିହେଉନି। ସେ ଆମକୁ କନଫରେନ୍ସ ବାବଦରେ ଡିଟେଲ୍ସ କହିବେ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ଏବଂ ନମସ୍କାର। ଆଜି ଆମେ ଯେଉଁ ପ୍ରେସ୍ ମିଟ୍ରେ ସମସ୍ତେ ଆଜି ଏକତ୍ରିତ ହେଇଛେ, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଅଳ୍ପ ଦିନ ପରେ, 20 ଦିନ ପରେ ଆମର ଗୋଟେ ନ୍ୟାସନାଲ୍ ଇଭେଣ୍ଟ ଆମେ କରିବାକୁ ଯାଉଛୁ। ତାର ନାଁ ହେଲା ସେକେଣ୍ଡ ନ୍ୟାସନାଲ୍ ୟୁବା ଆଇସୋପାର୍ପ କନଫରେନ୍ସ। ଆଇସୋପାର୍ପର ଫୁଲ୍ ଫର୍ମଟି ଆପଣଙ୍କୁ କହିବାକୁ ଚାହୁଁଛି, ତାହେଲେ Indian Society of Perinatology and Reproductive Biology। ଯେଉଁଟା ଡକ୍ଟର ଏସ୍ ଏ ପଟେଲ କହିଛନ୍ତି ଯେ କେବଳ ଏଇଟା ମା ନୁହଁ ଏବଂ ଛୁଆ, ମା ଛୁଆ ଦୁଇ ଜଣଙ୍କ ଚିକିତ୍ସା ଯେମିତି ଭଲ ଭାବରେ ହେଇପାରିବ। ତ ସେଥିରେ ଆମର ଭୂମିକା, କେଉଁ କେଉଁ ଡକ୍ଟରଙ୍କ ଭୂମିକା ରହିଛି? ଜଣେ ହେଲା ଆମର ଅବଷ୍ଟେଟ୍ରିସିଆନ୍ ଆଣ୍ଡ ଗାଇନୋକୋଲୋଜିଷ୍ଟ, ନେକ୍ସଟ ହେଲା ପେଡ଼ିଆଟ୍ରିସିଆନ୍, ନେକ୍ସଟ ଆମର ରେଡ଼ିଓଲୋଜିଷ୍ଟ, ଯେଉଁମାନେ କି ଅଲ୍ଟ୍ରାସାଉଣ୍ଡ କରନ୍ତି, ନେକ୍ସଟ ହେଲା ଫିଟାଲ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କର ବି ଏଠି ରୋଲ୍ ରହିଛି, ନେକ୍ସଟ ହେଲା ଆନାସ୍ଥେଟିଷ୍ଟ, କେମିତିକି ଯେତେବେଳେ ଗର୍ଭ ସମୟରେ ଯେଉଁ ଆମର ଯେଉଁ ଡେଲିଭରି ସମୟରେ ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ଆନାସ୍ଥେସିଆ ଲାଗେ, ସେ କେମିତି ଭଲ ଭାବରେ ଦେଇପାରେ। ତ ଏଇମାନେ ସବୁ ଆମେ ମିଶିକି ଏଇଟା ଗୋଟେ ଅର୍ଗାନାଇଜେସନ୍ ଅଛି। ଏଇଟା ହେଉଛି ନ୍ୟାସନାଲ୍ ଅର୍ଗାନାଇଜେସନ୍। ତାର ଆମେ ସେକେଣ୍ଡ ୟୁବା ଆଇସୋପାର୍ପ କରୁଛୁ। ୟୁବା ମାନେ ୟଙ୍ଗ, ବଟ୍ ଆମେ ଏଥିରେ ମାନେ ସମସ୍ତେ ସବୁ ବର୍ଗର ଡକ୍ଟରମାନେ ଏଠି ସମ୍ମିଳିତ ହେବେ। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମର, ଏଇ ଆଇସୋପାର୍ପର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ନାରାୟଣ ଜାନା। ସେ କୋଲକାତାର ନିବାସୀ। ସେ ଏଠି ଆସିକି ଆମକୁ ଆମର
ଲେବର।
ଥିମ୍ କ'ଣ ରହିଛି? କେତେ ଡକ୍ଟର ଆସିବେ?
ଆମର ଥିମ୍ ଅଛି ପ୍ରିଭେଣ୍ଟିଭ୍ ପେରିନାଟୋଲୋଜି। ମାନେ ତାମାନେ ହେଲା ଯେ ଗୋଟେ ଗର୍ଭସ୍ଥ ଶିଶୁ 22 ପେଟ ଭିତରେ 22 ସପ୍ତାହରୁ ଜନ୍ମର 7 ଦିନ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, କେମିତି ତାକୁ ଆମେ ଭଲ ଭାବରେ ମ୍ୟାନେଜ୍ କରିପାରିବା, କେମିତି ମାନେ ଗୋଟେ ସୁସ୍ଥ ଶିଶୁ ହେଇପାରିବ ଡେଲିଭରି ପରେ ଏବଂ କେମିତି ମାଆଟି ବି ସୁସ୍ଥ ରହିବ, ତା ବିଷୟରେ ଆଲୋଚନା ହେବ। ତ ସେଥିପାଇଁ ଆମ ଥିମ୍ଟି ହେଲା ପ୍ରିଭେଣ୍ଟିଭ୍ ପେରିନାଟୋଲୋଜି। କୌଣସି କମ୍ପ୍ଲିକେସନ୍ ହେବା ପୂର୍ବରୁ ଆମେ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ଏଇଟା ହେଲା ଆମର ଥିମ୍।
ମ୍ୟାଡ଼ାମ୍, ଗୋଟେ ଜିନିଷ କୁହନ୍ତୁ, ପ୍ରେସମିଟ୍ କରୁଛନ୍ତି, ସାମ୍ବାଦିକଙ୍କୁ ଡାକିଛନ୍ତି ସତ, କିନ୍ତୁ ଆପଣ ଯେତେବେଳେ ସେମିନାର କରିବେ 9 ଆଉ 10କୁ, ଆପଣ ଗୋଟେ ବନ୍ଦ କୋଠରୀ ଭିତରେ, ଗୋଟେ ହୋଟେଲ ଭିତରେ କରିବେ, ସେ ସିଧାସଳଖ ଲୋକଙ୍କୁ କ'ଣ ମାନେ ଫାଇଦା ମିଳିବ, ସେଇଟା କୁହନ୍ତୁ।
ଆଚ୍ଛା, ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଏଇଟା ଯେହେତୁ ଟେକ୍ନିକରେ ଆଜିକାଲି ଧୀରେ ଧୀରେ ସାଇନ୍ସ ଏତେ ଆଡ଼ଭାନ୍ସ ହେଉଛି, ଏତେ ଉନ୍ନତି ହେଉଛି, ଆମେ ଯଦି
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.